ଫସିଗଲେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ବଢ଼ିଲା ବିବାଦ। ବିବାହ କରିବା ସହ ଲବଙ୍କ ଗୋଟିଏ ଝିଅ ଥିବା ଚର୍ଚ୍ଚା। ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା କେତେ ଭୟଙ୍କର ତାହା ଏବେ ପଦାରେ ପଡ଼ିଛି। ପତ୍ନୀ ଅଛି, ଝିଅ ବି ଅଛି, ଆଉ ଅନ୍ୟପଟେ ଜୀବନ ହାରିଛନ୍ତି ପ୍ରେମିକା। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତଦନ୍ତ ଭିତରେ ମୁହଁ ଖୋଲିଛନ୍ତି ଲବଙ୍କ ପରିବାର ସଦସ୍ୟ। ଲବ ହାଁସଦାଙ୍କ ଘର ଶରତ ଥାନା ସେଲେଇ ପୋଖରୀ ଗ୍ରାମରେ ଥିବା ତାଙ୍କ ଦାଦା ପୁଅ ଭାଇ ଏବଂ ଭାଉଜ କହିଛନ୍ତି ଲବଙ୍କ ସତ। ଲବ ହାଁସଦା ବିବାହିତ। ସେ ଠାକୁରମୁଣ୍ଡା ଥାନା ମନୋହରପୁର ଡାହି କୁଶପଦା ଗ୍ରାମରେ ବିବାହ କରିଛନ୍ତି। ଆଉ ତାଙ୍କର ଗୋଟିଏ ଝିଅ ବି ରହିଛି, ଯାହାର ବୟସ 7ରୁ 8 ବର୍ଷ ହେବ। 5 ମାସ ପୂର୍ବରୁ ଲବ ହାଁସଦା ଡାଳି ପୂଜା ସମୟରେ ଗ୍ରାମକୁ ଆସିଥିଲେ। ସେ କେବଳ ଗୋଟିଏ ବିବାହ କରିଛନ୍ତି, ଯାହାକି ଏବେ ସପରିବାର ଭଦ୍ରକ ଅଞ୍ଚଳରେ ରହୁଛନ୍ତି। ଲବ ହାଁସଦାଙ୍କ ତିନି ଭାଇ ଏବଂ ଦୁଇ ଭଉଣୀ ରହିଛନ୍ତି, ଯାହା ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ଭାଉଜ ଏବଂ ଭାଇ। ଅନ୍ୟପଟେ ଲବ ହାଁସଦା ଆଗରୁ ନିଜ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏବେ ଆଉ ଶ୍ୱଶୁର ଘରକୁ ଯାଉନଥିବା କହିଛନ୍ତି ତାଙ୍କ ଭାଇ।
ଭାଇ, ଆପଣଙ୍କ ନାଁ କ'ଣ?
ଗୁଦୁରାଇ ହାଁସଦା।
ଆଚ୍ଛା, ଲବ ହାଁସଦା ଆପଣଙ୍କର କ'ଣ ହେବ?
ମୋ ସାନ ଭାଇ ହେବେ।
ସାନ ଭାଇ ମାନେ?
ମୋ କାକାର ପୁଅ।
କାକାର ପୁଅ। ଆଚ୍ଛା, ସିଏ ଏଠିକି ଆସନ୍ତି?
ନା।
କେବେ ଆସିଥିଲେ ଲାଷ୍ଟ?
ଏ ଆଇଥିଲେ ଡାଳ ପୂଜାର।
ଡାଳ ପୂଜାରେ ଆସିଥିଲେ। ଆଚ୍ଛା, ଯେ ସେ ବାହା ହେଇଛନ୍ତି ଭାଇ?
ହୁଁ, ଗୋଟେ ବାହା ହେଇଛି।
କେତେ ବର୍ଷ ତଳେ ବାହା ହେଇଛନ୍ତି?
ଏ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କର ପିଲା ଛୁଆ?
ଗୋଟେ ଅଛି।
କ'ଣ ଅଛି?
ଝିଅ ଛୁଆ ଅଛି।
ଆଚ୍ଛା, ସେ ଯୋଉ ବାହା ହେଇଥିଲେ, କୋଉଠୁ ବାହା ହେଇଛନ୍ତି?
ଏଇ ଠାକୁରମୁଣ୍ଡା ସେପଟକୁ, ଯୋଉ ମନୋହରପୁର ଏପଟକୁ, ଯୋଉ ଡାଇକୁଚ ପଦା ବୋଲି କହନ୍ତି।
ସେଇଠି ବାହା ହେଇଛନ୍ତି। ଆଚ୍ଛା, ସେ ଶ୍ୱଶୁର ଘରକୁ ଯାଆନ୍ତି?
ଆଗରୁ ଯାଉଥିଲେ, ଏବେ ବନ୍ଦ କରିଦେଇଛି।
କେତେ ଦିନ ହେଲା ବନ୍ଦ କରିଦେଇଛି?
ଢେର ଦିନ ହେଇଗଲାଣି।
କାହିଁକି ବନ୍ଦ କଲେ?
ସେଇଟା ଆପଣ ପଚାରିଲେ ମୁଁ ସେଇଟା କହିପାରିବିନି। ସେ ଭଦ୍ରକରେ ଅଛନ୍ତି, ଆମେ ଗାଁରେ ରହୁଛୁ।
ଆଚ୍ଛା, ଯେ ସେ ଗୋଟିଏ ବାହା ହେଇଛନ୍ତି ନା ଆଉ ବାହା ହେଇଛନ୍ତି?
ଗୋଟେ।
ଆଚ୍ଛା, ସେ ଯୋଉ ବାହାରକୁ ଯାଆନ୍ତି, ସବୁ ଭିଡ଼ିଓ ମିଡ଼ିଓ କରନ୍ତି, ଆପଣମାନେ ଜାଣିଛନ୍ତି ସେଗୁଡ଼ା?
ହଁ ସାର୍, ସେଇଟା ଆମେ ଜାଣିଛୁ ଯେ ଖାଲି କାନରେ ଆମେ ଶୁଣିଛୁ।
ଶୁଣିଛୁ?
ଖାଲି ଶୁଣିଛୁ ଖାଲି ସେମିତି। ଆମେ ତ ବଡ଼ ମୋବାଇଲ ଆମେ ଧରୁନୁ। ଆମେ ତ ସେ ବଡ଼ ମୋବାଇଲ ଧରୁନୁ, ଆମେ ଜାଣିପାରୁନୁ ଯେ ସେ ବଡ଼ ଇଏ ସେ କେତେ ଇଏ କହୁଛି ଆଉ।
ଆଚ୍ଛା, ସିଏ ଯୋଉ ଆସନ୍ତି ଘରକୁ ବା ଯାଆନ୍ତି ଯେତେବେଳେ ବାହାରକୁ, ତାଙ୍କ ସ୍ତ୍ରୀ କୋଉଠି ରୁହନ୍ତି?
ସ୍ତ୍ରୀ କୋଉଠି ଅଛି ସେ ତ ଆମେ ତ ଜାଣିଥିଲୁ ଯୋଉ ଭଦ୍ରକରେ ଅଛି ବୋଲି, ତାଙ୍କର ଘର ବୋଲି ଅଛି ବୋଲି ଆମେ ସେଇଟା ଜାଣିଛୁ ଆଉ।
ତାଙ୍କ ସ୍ତ୍ରୀଙ୍କ ସହିତ କେବେ କଥା ହେଇଛନ୍ତି ଆପଣ?
ନା।
କଥା ହେଇନାହାନ୍ତି। ଆପଣ ଭଦ୍ରକ ଯାଆନ୍ତି? ଆପଣ ଭଦ୍ରକ ଯାଇଛନ୍ତି?
ହଁ, ଭଦ୍ରକ ଆମେ ଯାଉଛୁ ଯେ ସେ ଆମେ ଅଲଗା ଅଲଗା ରହୁଛୁ ହେଲା। ଆମେ କାମ କରତେ ଯାଏ ଯିଏ ପାଖ ପକା କାମ ସେ କୋଉଠି ରହୁଛି, ଆମେ ଅଲଗା ଜାଗାରେ ଆମେ ରହୁଛୁ ଆଉ।
ସେଠି ଆପଣ ଦେଖିଛନ୍ତି ଲବ ହାଁସଦାଙ୍କ ସ୍ତ୍ରୀ ସେଠି ଥାଆନ୍ତି, ଦେଖିଛନ୍ତି?
ନା।
ଦେଖିନାହାନ୍ତି। ଆଚ୍ଛା, ଠିକ ଅଛି।
ଲବ ହାଁସଦାଙ୍କ ଭାବି ପତ୍ନୀ ସଲୋମୀଙ୍କ ମୃତ୍ୟୁର 4 ଦିନ ବିତିଥିଲେ ବି ଲବଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତେବେ ତାଙ୍କ ପୈତୃକ ଘର ଭଦ୍ରକ ସ୍ଥିତ ଘରେ ମଧ୍ୟ କେହି ନଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ତାଙ୍କ ବାପା, ସ୍ତ୍ରୀ ଓ 8 ବର୍ଷର ଝିଅ ରହୁଥିବା ବେଳେ ଏବେ ସେମାନେ ସେଠାରେ ନଥିବା ଜଣାପଡ଼ିଛି। ତେବେ ପ୍ରେମିକାଙ୍କ ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ତାଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ଏତଲା ହୋଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଲବ ହାଁସଦାଙ୍କୁ ପାଇନି ପୋଲିସ। ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ଲବ ସାଉଣ୍ଟିଛନ୍ତି ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲବ ଏବେ ବିବାଦକୁ ଆସିଛନ୍ତି। ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି ଲବ ହାଁସଦା। ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁ ପାଇଁ ଲବକୁ ଦାୟୀ କରିଛନ୍ତି ତାଙ୍କ ପରିବାର।
ତମ ନାଁ କ'ଣ?
ସୁଗି ହାଁସଦା।
ଆଚ୍ଛା, ଲବ ହାଁସଦାର କ'ଣ ହବ ତମର?
ଭାଉଜ।
ଆଚ୍ଛା, ଲବ ହାଁସଦା ଟିକେ ଆସେ?
ଏଠି ତ ଆସିବନି।
ରହୁଛି କୋଉଠି ସେ?
ଭଦ୍ରକରେ।
ଆଚ୍ଛା, ଆଉ କିଏ ରହୁଛି ତା ସାଙ୍ଗରେ?
ମୁଁ ତ ସେଇଟା ଜାଣିନି।
ସେଠି ଆଉ କିଏ କିଏ ରହୁଛନ୍ତି ଲବ ହାଁସଦା ସହିତ?
ସେଠି ତ ତାର ବାପା ଅଛନ୍ତି ଆଉ ତା ଭାଇ ଅଛନ୍ତି।
ଆଚ୍ଛା, ଲବ ହାଁସଦା ବାହା ହେଇଛି?
ହଁ।
କେତେ ଜଣ ତାଙ୍କର, ମାନେ ତା ଛୁଆ ପିଲା କେତେ?
ଗୋଟେ।
କେତେ, ଝିଅ ନା ପୁଅ?
ଝିଅ।
କେତେ ବର୍ଷର ଝିଅଟା?
ସେଇଟା କହିପାରିବିନି।
ଆଉ କେବେ ବାହାଘର ହେଇଥିଲା ତଥାପି?
ମୁଁ ସେଇଟା ବି କହିପାରିବିନି।
ଆଚ୍ଛା, ଲବ ହାଁସଦା କେତେଟା ବାହା ହେଇଛି?
ମୁଁ ତ ଜାଣିଛି ସେ ଗୋଟେ।
କଣ ଗୋଟେ?
ତାର ସ୍ତ୍ରୀ ଗୋଟେ ପରା।
ଲବ ହାଁସଦା?
ହଁ।
ଆଚ୍ଛା, ସିଏ ଯେତେବେଳେ ବାହାରକୁ ଯାଏ ଲବ ହାଁସଦା, ତା ସ୍ତ୍ରୀ କେଠି ରୁହେ?
ଘରେ।
ଘରେ ଥାଏ?
ହୁଁ।
ଆଚ୍ଛା, ଏଠିକି ସିଏ ଆସିନାହାନ୍ତି?
ନା।
ଏଠିକି ଆସନ୍ତି?
ନା।
ତୁମ ବାହାଘର ପରେ ତାଙ୍କ ବାହାଘର ହେଲା ନା ଆଗେ ତାଙ୍କ ବାହାଘର?
ଆମ ବାହାଘର ତ ତାଙ୍କ
ତୁମେ ବାହା ହେଇକି ଆଇଲା ପରେ ସିଏ ବାହା ହେଲେ?
ହୁଁ।
ଆଚ୍ଛା, ସେ କେଉଁଠି ବାହା ହେଇଛନ୍ତି?
ମନୋହରପୁର।
ମନୋହରପୁର।
ହଁ।
ବିହାରର ସୋଲମୀ ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଏ ଉଭୟ ଅନେକ ସ୍ଥାନରେ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସୋଲମୀ ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସୋଲମୀଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସୋଲମୀଙ୍କ ପରିବାର ଲୋକ କରିଛନ୍ତି ଅଭିଯୋଗ। ସୋଲମୀ ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସୋଲମୀ ଫୋନ୍ କରିଥିଲେ। ତେବେ ସୋଲମୀଙ୍କ ମୃତ୍ୟୁକୁ 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲବଙ୍କ ଦେଖା ମିଳୁନାହିଁ। ଘଟଣାଠାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆରେ ବି କିଛି ପୋଷ୍ଟ ନ କରିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।